ଦ୍ୱିତୀୟ ଶ୍ରେଣୀର ପିଲାମାନେ, ତୁମ ହସଖୁସି ବହିର ପାଠ 2ରେ ଥିବା କହିଲ ଦେଖି କବିତାଟି ପଢ଼ିବା ଆଉ ବୁଝିବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। କହିକି ପାରିବ ତା ନାମ ପିଲେ, କହିକି ପାରିବ ତା ନାମ ପିଲେ। ପିଲାମାନେ, କିଚିରି ମିଚିରି ଶବଦ କରି ତୁମ ଘର ଚାଳରେ ଯିଏ ବସା ବାନ୍ଧିଥାଏ ସେ ପକ୍ଷୀଟି କିଏ ଜାଣିଅଛ? ସେ ପକ୍ଷୀଟି ହେଉଛି ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ପିଲାମାନେ, ତମ ଘର ଦୁଆରରେ ବସି ଯିଏ ତୁମ ଘରକୁ ଜଗିଦିଏ, ଆଉ ସେ ଥିଲେ କେହି ଅଜଣା ଲୋକ ତମ ଘରେ ପଶି ପାରନ୍ତି ନାହିଁ। ସେ କିଏ ଜାଣିଛ ପିଲାମାନେ? ସେ ହେଉଛି କୁକୁର। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ। କିଏ ସେ କହିବ ତା ନାମ ଭାଇ, କିଏ ସେ କହିବ ତା ନାମ ଭାଇ। ପିଲାମାନେ, ତୁମେମାନେ ବିଛଣାରେ ଶୋଇଥାଅ, ଉଠିବା ଆଗରୁ କା କା ଶବ୍ଦ କରି ତୁମକୁ ଯିଏ ନିଦରୁ ଉଠେଇ ଦିଏ ସିଏ କିଏ ଜାଣିଛ ପିଲାମାନେ? ସେ ହେଉଛି କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ। ପିଲାମାନେ, ତା କ୍ଷୀର ଅମୃତ ଭଳି ମିଠା, ଖାଇବାକୁ ଭାରି ଭଲ ଲାଗେ। ତୁମେମାନେ ଅତି ଆଦରରେ କ୍ଷୀରକୁ ଖାଇଥାଅ। ସେ କ୍ଷୀର ଦେଇ ଆମକୁ ବଡ଼ କରିଥାଏ। ସିଏ କିଏ ଜାଣିଛ? ସିଏ ହେଉଛି ଗାଈ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର। କହିକି ପାରିବ ନାମ ତାହାର, କହିକି ପାରିବ ନାମ ତାହାର। ପିଲାମାନେ, ତା ଦେହଟି ଦେଖିବାକୁ ସବୁଜ ଆଉ ତା ଥଣ୍ଟଟି ନାଲି। ସେ ସୁନ୍ଦର କଥା କହିପାରେ ଆଉ ଅନେକ ଘରେ ତାକୁ ପଞ୍ଜୁରୀରେ ମଧ୍ୟ ରଖିଥାନ୍ତି। ତୁମେ ଜାଣିଛ ସେ କିଏ? ସେ ହେଉଛି ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର। ପିଲାମାନେ, କୁହୁ କୁହୁ ସେ ରାବ ଦିଏ। ତାର କୁହୁ କୁହୁ ଶବ୍ଦ ଶୁଣିଲେ ଆମ ମନ ଖୁସି ହୋଇଯାଏ। ବଡ଼ ଖୁସିରେ ସେ କୁହୁ କୁହୁ ରାବ ଦେଇ ଆମରି ଆଗରେ ଉଡ଼ି ବୁଲୁଥାଏ। ତା ଦେହଟି ସିନା କଳା, କିନ୍ତୁ ତା ସ୍ୱର ଅତି ମଧୁର। ପିଲାମାନେ, କହିପାରିବ ସେ କିଏ? ସେ ହେଉଛି କୋଇଲି।